Welcome to my channel Shri Book. ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ବହି ବିଷୟରେ କହିବାକୁ ଯାଉଛି, ଯାହା ନ୍ୟୁୟର୍କର all time best seller book ମଧ୍ୟରୁ ଗୋଟିଏ, ରିଚ୍ ଡାଡ୍ ପୁଅର୍ ଡାଡ୍। ଆପଣମାନେ ବିଶ୍ୱାସ କରିବେନି, ମାତ୍ର ଏହି ବହିର 3 କୋଟିରୁ ଅଧିକ କପି ସାରା ପୃଥିବୀରେ ବିକାଯାଇ ସାରିଛି। ଏହି ବୁକ୍ର ଲେଖକ, ଯାହାଙ୍କ ନାମ ରବର୍ଟ କିୟୋସାକି, ସେ ଜଣେ ଆଣ୍ଟରପ୍ରେନିୟର ଅଟନ୍ତି ଓ ତାଙ୍କ ନେଟୱାର୍ଥ 90 ମିଲିୟନ ଡଲାରରୁ ମଧ୍ୟ ଅଧିକ। ଆପଣଙ୍କୁ ତାଙ୍କ ସେମିନାର ଆଟେଣ୍ଡ କରିବାକୁ ହେଲେ 31,000 ଡଲାରରୁ 1.5 ଲକ୍ଷ ଡଲାର ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏତିକିରେ ଆମେ କ୍ଲିୟର ହୋଇଯାଇଥିବା ଯେ ଏହି ବୁକ୍ରେ ଠିକ୍ ହିଁ ଲେଖାଯାଇଥିବ। ଏହି ବୁକ୍ରେ ଧନୀ ହେବା ପାଇଁ ଛଅଟି ଟ୍ରିକ୍ ଦିଆଯାଇଛି। ତା ପୂର୍ବରୁ ଆମେ ଜାଣିବା ଯେ ଧନୀ ବାପା ଓ ଏ ଗରିବ ବାପା କିଏ। ଲେଖକଙ୍କ ଦୁଇଟି ବାପା ଥିଲେ, ଜଣେ ଧନୀ ବାପା, ଅନ୍ୟ ଜଣେ ଗରିବ ବାପା। ଏଥିରେ ମାଇଣ୍ଡ କରିବାର କିଛି ନାହିଁ। ଯେଉଁ ଧନୀ ବାପା ଥିଲେ, ତାଙ୍କ ସାଙ୍ଗ ମାଇକ୍ର ବାପା ଥିଲେ। ତାଙ୍କ ନିଜ ବାପା, ଯିଏ ଗରିବ ବାପା, ସେ ନିଜ କ୍ଲାସ୍ର ଟପର ଥିଲେ। ସେ 4 ବର୍ଷର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀକୁ 2 ବର୍ଷରେ ସାରି ଦେଇଥିଲେ। କିନ୍ତୁ ଧନୀ ବାପା ଅଷ୍ଟମ ଫେଲ୍ ଥିଲେ। ଗରିବ ବାପା ତାଙ୍କ ଲାଇଫରେ ସବୁବେଳେ କହୁଥିଲେ ଯେ ଭଲ ପାଠ ପଢ଼, ଭଲ ନମ୍ବର ରଖ, ଯେମିତି ତୁମେ ଗୋଟିଏ ବଡ଼ କମ୍ପାନୀରେ ଚାକିରି କରିପାରିବ। କିନ୍ତୁ ଧନୀ ବାପା କହୁଥିଲେ, ଭଲ ପାଠ ପଢ଼, ଯାହାଦ୍ୱାରା ତୁମେ ବଡ଼ କମ୍ପାନୀର ମାଲିକ ହୋଇଯିବ। ଗରିବ ବାପା ସବୁବେଳେ କହୁଥିଲେ, ମୋର ପଇସାରେ କୌଣସି ରୁଚି ନାହିଁ, ପଇସା ହିଁ ସବୁ ସମସ୍ୟାର ମୂଳ ଅଟେ। କିନ୍ତୁ ଧନୀ ବାପା କହୁଥିଲେ, ପଇସାର ଅଭାବ ସବୁ ସମସ୍ୟାର ମୂଳ ଅଟେ। ଯେତେବେଳେ ଲେଖକ ଗରିବ ବାପାଙ୍କୁ କିଛି ପଇସା ମାଗୁଥିଲେ, ସେତେବେଳେ ତାଙ୍କ ବାପା ମୁଁ ଏହାକୁ କିଣିପାରିବିନି ବୋଲି କହି କଥାକୁ ସମାପ୍ତ କରିଦେଉଥିଲେ। କିନ୍ତୁ ଧନୀ ବାପା କହୁଥିଲେ, ମୁଁ ଏହାକୁ କିଣିପାରିବିନି ବଦଳରେ ମୁଁ ଏହାକୁ କିପରି କିଣିବି କୁହ। କାରଣ ଆମେ ଯେତେବେଳେ କୌଣସି ଜିନିଷକୁ କିଣିପାରିବାନି କହୁ, ସେତେବେଳେ ଆମ ମୁଣ୍ଡ କାମ କରିବା ବନ୍ଦ ହୋଇଯାଏ। ମୁଁ କିଣିପାରିବନି କହିବା ଦ୍ୱାରା ନିଜ ମୁଣ୍ଡ ଅଳସୁଆ ହୋଇଯାଇଥାଏ। ଅଳସୁଆ ହେବା ସ୍ୱାସ୍ଥ୍ୟ ଓ ପଇସା ଦୁଇଟି ଯାକ ଉପରେ ଖରାପ ଦୃଷ୍ଟି ପକାଇଥାଏ। ତାଙ୍କ ଦୁଇ ଜଣ ବାପାଙ୍କର କଥା ସେମାନଙ୍କ ଲାଇଫରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଇଥିଲା। ଧନୀ ବାପା ଆହୁରି ଧନୀ ହୋଇଗଲେ ଓ ଗରିବ ବାପା ଆହୁରି ଗରିବ ହୋଇଗଲେ। ଲେଖକ ତାଙ୍କ 9 ବର୍ଷରେ ଜାଣିଦେଇଥିଲେ ଯେ ସେ ତାଙ୍କ ଧନୀ ବାପାଙ୍କୁ ଫଲୋ କରିବେ ବୋଲି। ଧନୀ ବାପା ମଧ୍ୟ ଲେଖକଙ୍କୁ ଓ ତାଙ୍କ ସାଙ୍ଗ ରବର୍ଟକୁ ଛଅଟି ଟ୍ରିକ୍ ଶିଖାଇଥିଲେ। ସେଇ ଛଅଟି ଯାକ ଟ୍ରିକ୍କୁ ମୁଁ ଏଇ ଭିଡ଼ିଓରେ କ୍ଲିୟର କରିପାରିବି ନାହିଁ। ମୁଁ କେବଳ ଗୋଟିଏ ଟ୍ରିକ୍କୁ ହିଁ କ୍ଲିୟର କରିବି। ତ let's begin. ଧନୀ ଲୋକମାନେ ପଇସା ପାଇଁ କାମ କରନ୍ତି ନାହିଁ। ଜଣେ ଲୋକ ପାଖରେ ଗୋଟିଏ ଗଧ ଥିଲା। ଯେ ମଧ୍ୟ ସେ ନିଜ ଗଧରୁ କିଛି କାମ କରାଇବାର ଥିଲା, ସେ ଗୋଟିଏ ଗାଜରକୁ ଗଧ ସାମ୍ନାରେ ଲଟକାଇ ଦେଉଥିଲା। ସେ ଗାଜରକୁ ଦେଖି ଗଧ ଖାଦ୍ୟ ଲୋଭରେ କାମ କରି ଚାଲିଥିଲା, ଏହି ଆଶାରେ ଯେ ଗାଜର ତା ପାଖକୁ କେବେ ନା କେବେ ପହଞ୍ଚିବ। ଏବେ ତ ଲୋକଙ୍କୁ ଗୋଟିଏ ଭଲ ଆଇଡ଼ିଆ ମିଳିଯାଇଥିଲା, କିନ୍ତୁ ବିଚରା ଗଧକୁ କେବେ ମଧ୍ୟ ଗାଜର ମିଳିଲା ନାହିଁ। ଏଥିପାଇଁ ଗାଜର ତ ଗୋଟେ ଛଳନା। ବହୁତ ଲୋକ ସେ ଗଧ ଭଳି ହିଁ କାମ କରନ୍ତି। ସେମାନେ କଷ୍ଟରୁ କଷ୍ଟ କାମ କରି ଯାଇଥାନ୍ତି, ଏହି ଆଶାରେ ଯେ ସେମାନେ ଧନୀ ହୋଇଯିବେ। ଏହି ସ୍ୱପ୍ନରେ ଦୌଡ଼ିଲେ ସେମାନେ କେବେ ମଧ୍ୟ ଧନୀ ହୋଇପାରିବେ ନାହିଁ। ତେଣୁ ପଇସା ପାଇଁ କାମ କରିବା ବଦଳରେ ପଇସାକୁ ନିଜ ପାଇଁ କିପରି କାମ କରାଇଯିବ, ତାହା ଧନୀ ବାବା ପ୍ରଥମ ଟ୍ରିକ୍ରେ ଶିଖେଇଥିଲେ। ଯେବେ ଆମେ ଧନୀ ହେବା ପାଇଁ ପ୍ରଥମ ପାଦ କାଢ଼ୁ, ଆମର ଡର ଓ ଲୋଭ ଆମ ଉପରେ ରାଜ କରିବାକୁ ଲାଗେ। ଆମେ ଗରିବ ହୋଇ ରହିଯିବୁ ବୋଲେ ଏହି ଡରରେ ଲୋକମାନେ କଷ୍ଟରୁ ଅଧିକ କଷ୍ଟ ପଡ଼ିଥାନ୍ତି। ତାପରେ ଆମର ଲୋଭ ଆମ ଉପରେ ରାଜ କରେଇଦିଏ। ଆମେ ସେ ସବୁ ଜିନିଷକୁ କିଣିବାକୁ ଇଚ୍ଛା କରୁ, ଯାହା ପଇସା ଦ୍ୱାରା କିଣାଯାଏ। ଏହିପରି ଭାବେ ଆମେ ଡରି ଅଧିକରୁ ଅଧିକ କଷ୍ଟ ପଡ଼ିଥାଉ ଓ ଇଚ୍ଛାଜନକ ଜିନିଷ ଗୁଡ଼ାକ କିଣିଥାଉ। ଆମେ ଯେତେ ଅଧିକ ପଇସା ରୋଜଗାର କରୁ, ସେତେ ଅଧିକ ଖର୍ଚ୍ଚ ଆମର ବଢ଼ି ବଢ଼ିଯାଏ। ଏହାକୁ ଧନୀ ବାବା ମୂଷା ଦୌଡ଼ କହିଥାନ୍ତି। ଏହାର ଫଳ ଏହା ହେଲା ଯେ ସକାଳୁ ଉଠିବା, ପରିଶ୍ରମ କରିବା, ଖର୍ଚ୍ଚ କରିବା, ସକାଳୁ ଉଠିବା, ପରିଶ୍ରମ କରିବା, ଖର୍ଚ୍ଚ କରିବା, ଏମିତି ଗୋଟେ ଧାଡ଼ିରେ ଚାଲିଥାଏ। ଏମିତିରେ ଆମେ କେବେ ହେଲେ ମଧ୍ୟ ଧନୀ ହୋଇପାରିବା ନାହିଁ। କୌଣସି କାମକୁ ଯାଉଥିଲେ ଆମେ ଏହା ଭାବି ଯାଉ ନାହିଁ ଯେ ଆଜି ମୋତେ ଭଲ ପଇସା ମିଳିବ। ଯଦି ସେତିକି ପଇସାରେ ଆମର ସବୁ ସମସ୍ୟା ଦୂର ହେବନି ବେଲେ ଆମେ ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗୁ। ଏଥିରେ ଆମେ କେବେ ମଧ୍ୟ ଧନୀ ହୋଇପାରିବା ନାହିଁ। ଏହି ସିଷ୍ଟମରୁ ବାହାରିବାକୁ ଧନୀ ବାପା ଦୁଇଟି ଟ୍ରିକ୍ କହିଛନ୍ତି। ଫାର୍ଷ୍ଟ ଟ୍ରିକ୍, ନିଜକୁ ନିଜେ ସତ କୁହ, ଆଉ କାହାକୁ ନୁହେଁ। ଆପଣଙ୍କ ଯାହା ବି ପ୍ରଶ୍ନ ଅଛି, ତାହାକୁ ନିଜକୁ ହିଁ ପଚାର। କ'ଣ ଆପଣ ଏଥିପାଇଁ ବଞ୍ଚୁଛନ୍ତି କି ଆପଣଙ୍କ ଲାଇଫ୍ ଗୋଟେ ସିକ୍ୟୁର ହୋଇ ରହିବ, ନା ଆପଣ ଦୁଇ ପଇସା କମେଇ ଭାବୁଛନ୍ତି ଯେ ଆପଣ ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହୋଇଯିବେ? ଯଦି ଆପଣଙ୍କ ଉତ୍ତର ହଁ, ମୋତେ କହିବାକୁ ଖରାପ ଲାଗୁଛି ଯେ ଆପଣ କେବେ ମଧ୍ୟ ଧନୀ ହୋଇପାରିବେ ନାହିଁ। ଯଦି ଆପଣଙ୍କ ଉତ୍ତର ନା, ପ୍ରଥମ ପାଦ ଆପଣଙ୍କର ଏଠି ହେବ ଯେ ମୋର ମନରୁ କିପରି ଡରକୁ ହଟାଯାଉ। କାରଣ ପଇସା ନଥିବାର ଡର ହିଁ ଆମକୁ ଗଧ ଭଳି କାମ କରିବାକୁ ବାଧ୍ୟ କରାଇ ଦେଇଥାଏ। ଓକେ, ସେକେଣ୍ଡ ଟ୍ରିକ୍ ହେଉଛି ଯେ ମନରେ ନ ଭାବି ମସ୍ତିଷ୍କରେ ଭାବ, ହୃଦୟରେ କାମ କର। ଗଧ ଭଳି କାମ କରିବା ବଦଳରେ ଏମିତି ଗୋଟିଏ ଆଇଡ଼ିଆ କ୍ରିଏଟ୍ କର, ଯେମିତିକି ଆଉ ପଛରେ ଗାଜର ପଛରେ ଧାଇଁବାକୁ ପଡ଼ିବନି। ନିଜ ମସ୍ତିଷ୍କକୁ ଭାବିବା ପାଇଁ ଛାଡ଼ିଦିଅ। ଆପଣ ଅଫିସ୍ ନହେଲେ କୌଣସି ଅନ୍ୟ କାମ ଗୁଡ଼ିକରେ ହୃଦୟରେ କର। ତା ଦ୍ୱାରା ଆପଣ ସେଇ ମୂଷା ଦୌଡ଼ରୁ ଶୀଘ୍ର ବାହାରିଯିବେ।
ବୋଧେ ଆପଣଙ୍କୁ କିଛି ବୁଝିଲା ନାହିଁ। ଏହି କାହାଣୀଟା ଶୁଣି ସବୁ ବୁଝିଯିବା। ଏହି କାହାଣୀରେ ଧନୀ ବାପା ରବର୍ଟ ଓ ମାଇକକୁ ତାଙ୍କ ଷ୍ଟୋରରେ କାମରେ ରଖିଲେ। କାମ ବଦଳରେ ତାଙ୍କୁ କିଛି ମଧ୍ୟ ମୂଲ୍ୟ ଦିଆଗଲା ନାହିଁ। ରବର୍ଟ ଓ ମାଇକ୍ ହୃଦୟରେ କାମ କରି ମସ୍ତିଷ୍କରେ ନୂଆ ନୂଆ ଆଇଡ଼ିଆ କ୍ରିଏଟ୍ କଲେ। ପଇସାକୁ କିପରି ଭାବେ ନିଜ ପାଇଁ କାମ କରାଯାଇପାରିବ, ତାହା ହିଁ ସେମାନେ ଭାବୁଥିଲେ। ତାଙ୍କୁ ଟ୍ରିକ୍ ମିଳିଗଲା। ସେ ଦୋକାନକୁ ଜଣେ ଲୋକ ଆସି ପୁରୁଣା କମିକ୍ସ ଦେଇ ନୂଆ କମିକ୍ସ ନେଉଥିଲା। ମାଇକ୍ ଓ ରବର୍ଟ ସେ ଲୋକକୁ ଫ୍ରିରେ କମିକ୍ସ ମାଗିଲା, କିନ୍ତୁ ଲୋକଟି ଏଥିରେ ରାଜି ହେଲା, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ଏଇ କମିକ୍ସ ଗୁଡ଼ିକୁ ମାଇକ୍ ଓ ରବର୍ଟ ବିକିପାରିବେ ନାହିଁ। ମାଇକ୍ ଓ ରବର୍ଟ ମଧ୍ୟ ରାଜି ହେଲେ। ସେମାନେ ଏହି କମିକ୍ସ ଗୁଡ଼ାକୁ ନେଇ ତାଙ୍କ ସାଙ୍ଗ ଛୋଟ ଛୋଟ ପିଲାମାନଙ୍କୁ 10 ସେକେଣ୍ଡ ପ୍ରତି 2 ଘଣ୍ଟା ଭଡ଼ାରେ ଦେଲେ। ସେହି ଭଡ଼ା ଦେବାକୁ ରବର୍ଟ ତା ଭଉଣୀକୁ ବସାଇ ଦେଇଥିଲା। ରବର୍ଟ ତା ଭଉଣୀକୁ ପ୍ରତି ସପ୍ତାହରେ $1 ଦେଲା। $1 ଦେବା ବାଦେ ତାଙ୍କୁ ସପ୍ତାହରେ 9.5 ଡଲାରର ଫାଇଦା ହେଲା। ସେମାନେ ଦୁଇ ଜଣ ହାୱାଇର ସବୁଠାରୁ ଧନୀ ପିଲାକୁ ମିଳୁଥିବା ପକେଟ୍ ମନିରୁ ମଧ୍ୟ ଅଧିକ କମେଇ ଦେଇଥିଲେ। କନକ୍ଲୁଜନ, ଆପଣ ନିଜକୁ ନିଜେ ହିଁ ସତ କୁହ, କାହିଁକିନା ଆପଣଙ୍କ ମନର ପ୍ରଶ୍ନ ଆପଣ ହିଁ ଦେଇପାରିବେ, ଆଉ କିଏ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ସେକେଣ୍ଡ ପଏଣ୍ଟ, ନିଜ ମସ୍ତିଷ୍କରେ ଭାବ, ମନରେ ନୁହଁ, କାହିଁକିନା ମସ୍ତିଷ୍କକୁ ଭଗବାନ ଭାବିବା ପାଇଁ ହିଁ ଦେଇଛନ୍ତି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ କୌଣସି ସଜେସନ୍ ଦେବାର ଥିଲେ କମେଣ୍ଟ କରିଦେବେ, ଆଉ ଖାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ମଧ୍ୟ ଆପଣଙ୍କୁ ରେକମେଣ୍ଡ କରୁଛି ଯେ ଏହି ବହି କିଣି ଥରେ ମାତ୍ର ପଢ଼ିବାକୁ। ଯଦି ଆପଣଙ୍କୁ ଏହି ବହିକୁ କିଣିବାର ଅଛି, ମୋର ଡେସ୍କ୍ରିପସନ୍କୁ ଚେକ୍ କରନ୍ତୁ।